ସମସ୍ତ କଣ୍ଟ୍ରୋଲ ହେବ କାଗଜେ କାଗଜେ ପୃଥିବୀ ଚଳିବ, ଦେଶେ ଟଙ୍କା ପଇସା ନଥିବ, ଟଙ୍କା ପଇସା ଦେଶରେ ରହିବ ନାହିଁ। ଯଦି ଆମ ପାଖରେ ଆଜି ଅଛି, କାହିଁକି ଆମେ ଆପଣଙ୍କୁ ଏ ପଦ୍ଧତି କହିଲୁ ନା, ଧନର ତିନୋଟି ଗତି ରହିଛି। ପଇସାର, ଟଙ୍କାର ପାଦ ନାହିଁ ସିନା, କିନ୍ତୁ ତାର ଗତି ଅତି କ୍ଷିପ୍ର। ତିନୋଟି ଗତି କଣ? ଏକରେ ହଉଛି କଣ? ଭୋଗ। ପଇସା ରୋଜଗାର କରୁଛେ ଆମେ, ତାକୁ ଭୋଗ କରିବା ନିଜେ ପାଇଁ, ନିଜ ପରିବାର ପାଇଁ, ତାକୁ ଭୋଗ କଲେ। ତାପରେ ଧନର ଦ୍ୱିତୀୟ ଗତି ହେଉଛି କଣ ନା ଦାନ। ଆପଣ ଦାନ କରିବେ, କୋଉଠି ଦାନ କରିବେ ନା, ଗୀତାରେ ଭଗବାନ କୃଷ୍ଣ କୁରୁକ୍ଷେତ୍ରରେ ଅର୍ଜୁନକୁ ବୁଝେଇଛନ୍ତି, ହେ ଅର୍ଜୁନ, ମନେ ରଖ ଗୋଟିଏ କଥା ଯେ କଣ ନା, ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟାତ ଅନ୍ନ ସମ୍ଭବ। ଅନ୍ନ ଯେତେବେଳେ ବର୍ଷା ହେବ, ବର୍ଷା ହେଲେ ପୃଥିବୀ ଶସ୍ୟ ଶ୍ୟାମଳା ହେବ। ଆଉ ପୃଥିବୀ ଶସ୍ୟ ଶ୍ୟାମଳା ହେଲେ କଣ? ପର୍ଜନ୍ୟାତ ଅନ୍ନ ସମ୍ଭବ, ଅନ୍ନାତ ଭବତି ଭୂତାନି। ଅନ୍ନ ପୃଥିବୀ ଉତ୍ପନ୍ନ କଲେ ଭୂତମାନେ, ସଂସାର ପ୍ରାଣୀମାନେ ଜୀବନ ଧାରଣ କରିବେ। ତେଣୁ ତସ୍ମାତ ଯଜ୍ଞ ସମାଚର। ରେ ଅର୍ଜୁନ, ଯଜ୍ଞ କର, ଯଜ୍ଞ କର, ଯଜ୍ଞ କର। ତୁମେ ଯଦି କିଛି ରୋଜଗାର କରିଛ, ଅର୍ଥ କିଛି ଉପାର୍ଜନ କରିଛ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବ ଜନ୍ମର କର୍ମ ଫଳ ଅନୁସାରେ ଯଦି କିଛି ଧନ ତୁମେ ଅର୍ଜନ କରିଛ, ଆଜିର ସମାଜରେ ଯଦି କିଏ ସୁଖୀ କି ଦୁଃଖୀ କି ଧନୀ କି ଗରିବ, ଯେ ତାର ଏ ଜନ୍ମର କର୍ମ ଫଳ ନୁହେଁ, ପୂର୍ବ ଜନ୍ମର କର୍ମ ଫଳ ଭଳି ଭାଗବତ କହିଲେ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଜଗନ୍ନାଥ ସ୍ୱାମୀ କି। ଆଜିର ସମାଜରେ ଯଦି କିଏ ଧନୀ କି ଗରିବ, ଯେ ତାର ଇ ଜନ୍ମର କର୍ମ ଫଳ ନୁହେଁ, ତାକୁ କୋଉ ଜନ୍ମର କର୍ମ ଫଳ ନା ପ୍ରାରବ୍ଧ ଅନୁସାରେ ଆଜି କିଏ ସୁଖୀ କି ଦୁଃଖୀ କି ଧନୀ ଗରିବ, ପୂର୍ବ ଜନ୍ମର କର୍ମ ଫଳ। ଯଦି ଧନ କିଛି ଆମକୁ ମିଳିଛି, ପ୍ରାରବ୍ଧ ଅନୁସାରେ ଆମ ପାଖରେ ଅଛି, ତାକୁ ଭୋଗ କର, ନିଜ ପାଇଁ, ନିଜ ପରିବାରରେ ଭୋଗ କର। ଆଉ ଧନର ଏକ ଅଂଶ ସମାଜ ପାଇଁ ଆପଣ ଯଜ୍ଞ କର୍ମ ପାଇଁ ଦାନ କର। କାହିଁକି ନା ସଂସାରରେ ସର୍ବଶ୍ରେଷ୍ଠ କର୍ମ ହେଉଛି କଣ ନା ଯଜ୍ଞ। ଯଜ୍ଞ ହେଉଛି ଶ୍ରେଷ୍ଠ କର୍ମ ବୋଲି ମନେ ରଖନ୍ତୁ ଏ କଥା। ସେଇଥିପାଇଁ ଶାସ୍ତ୍ର କହନ୍ତି, ଯଜ୍ଞ ହେଉଛି ଭୁବନସ୍ୟ ନାଭି। ଇଏ ପୃଥିବୀର ନାଭି ହେଉଛି ଯଜ୍ଞ। ପ୍ରଜାପିତା ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କଲେ, ଇଏ ସଂସାରରେ ଜୀବଜଗତ ରଚନା କଲେ ଏବଂ ସଂସାର ଜନକୁ, ଲୋକମାନଙ୍କୁ, ଜୀବ ଜଗତମାନଙ୍କୁ କହିଲେ, ତୁମେ ଯଜ୍ଞ କର, ଯଜ୍ଞ କର। ମାନବ କହିଲେ, ତୁମେ ଯଜ୍ଞ କର, ଯଜ୍ଞମୟ ଜୀବନ ବଞ୍ଚ। ଆଉ ମନେ ରଖନ୍ତୁ ଗୋଟିଏ କଥା, ଯଜ୍ଞ ହିଁ ପ୍ରତ୍ୟେକ ସମସ୍ୟାର ସମାଧାନ। ଯେତେ ଯାହା ସମସ୍ୟା ଆମର ଥାଉ ନା କାହିଁକି ଜୀବନରେ, ଶାରୀରିକ ହେଉ, ମାନସିକ ହେଉ, ପାରିବାରିକ ହେଉ ବା ସାମାଜିକ ହେଉ, ସବୁ ସମସ୍ୟାର ସମାଧାନ ହେଉଛି ଯଜ୍ଞ। ଆପଣ ଯଜ୍ଞକୁ ଦାନ କରନ୍ତୁ ମୁକ୍ତ ହସ୍ତରେ, ଦେଖିବେ ଯଜ୍ଞ ଭଗବାନ ଆପଣଙ୍କୁ ହଜାର ହାତରେ ପୂର୍ଣ୍ଣ କରିଦେବେ ଆପଣଙ୍କର ଆବଶ୍ୟକତା। ଆଉ କିନ୍ତୁ ଇ ଯୋଉ ଯଜ୍ଞ ହେଉଛି, ଇଏ ହେଉଛି ମାଳିକା ବର୍ଣ୍ଣିତ ଯଜ୍ଞ। ଇଏ ପ୍ରଭୁଙ୍କ ଦ୍ୱାରା ସଞ୍ଚାଳିତ ହେଉଥିବା ଯଜ୍ଞ। ଇଏ ହେଉଛି ବିଧି ନିର୍ଦ୍ଦିଷ୍ଟ ଯଜ୍ଞ। ୟାର ତିଥି, ବାର, ଦିନ, ନକ୍ଷତ୍ର ଏବଂ ସମୟ ଇଏ ପ୍ରଭୁଙ୍କ ଦ୍ୱାରା ନିର୍ଦ୍ଧାର୍ଯ୍ୟ ହେଇଛି, ଯେଉଁ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ବୋଲି ଆପଣଙ୍କ ନିକଟରେ ଆମେ ଆଲୋଚନା କଲେ। ତ ଏଇ ଯଜ୍ଞକୁ ଯଦି ଆପଣ ଦାନ କରିବେ, ଏ ଯଜ୍ଞରେ ଯଦି ଆପଣ ଦାନ ଯିଏ କରିବ ବା କରିବ, ସାହାଯ୍ୟ କରିବ କି ସାହାଯ୍ୟ କରାଇବ ତା ଦ୍ୱାରା, ଆପଣମାନେ ମନେ ରଖନ୍ତୁ, ସୁନାର ଅକ୍ଷରେ ଲିଖିତ ହେଇ ରହିବ ନା। ଆମେ କହୁନୁ, ମହାପୁରୁଷ ମାନେ ଲେଖିଛନ୍ତି ମାଳିକା। ଯେମିତି ରାମ ଜନ୍ମ ବେଳେ ଆପଣମାନେ ଜାଣିଥିବେ, ଯେଉଁମାନେ ପ୍ରଭୁଙ୍କ କାର୍ଯ୍ୟରେ ସହାୟ ହେଲେ, ପ୍ରଭୁଙ୍କୁ ସାହାଯ୍ୟ କଲେ ତ୍ରେତା ଯୁଗରେ, ଆପଣମାନେ ଜାଣିଥିବେ ରାମାୟଣରେ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ରାମଙ୍କର କଥା ଆମେ ପଢୁଥିବା, ଏ ନଳ ନୀଳ ଭାଲୁ ମାଙ୍କଡ଼ଙ୍କର କଥା ଆସିବ, ଆମେ ପଢିବା। ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣଙ୍କୁ ଧର୍ମ ସ୍ଥାପନା ପାଇଁ, ଅଧର୍ମର ବିନାଶ ପାଇଁ ଯେଉଁମାନେ ସହଯୋଗ ସାହାଯ୍ୟ କଲେ ତାଙ୍କ ଲୀଳା ସହଚର ଭାବରେ, ଯେ ପର୍ଯ୍ୟନ୍ତ ଭଗବାନ କୃଷ୍ଣଙ୍କର କଥା ଆମେ ଭାଗବତରେ ପଢୁଥିବା, ସେ ପର୍ଯ୍ୟନ୍ତ ଏ ଗୋପୀ ଗୋପାଳୁଣୀ ମାନଙ୍କର କଥା ଭାଗବତରେ ଆସିବ। ଆଉ ଆଜିର ସମାଜରେ ମନେ ରଖନ୍ତୁ ଏ କଥା, ଯେଉଁମାନେ ଆମେ ବସିଛେ ଆଉ ଯେଉଁମାନେ ଟଙ୍କାଟିଏ ବି ଏଇ ଯଜ୍ଞକୁ ଦାନ କରିଛନ୍ତି, ଅଖଣ୍ଡ ତାରକ ନାମ ବ୍ରହ୍ମ ଯଜ୍ଞକୁ ଯେଉଁମାନେ ଟଙ୍କାଟେ ବି, ଗୋଟିଏ ଟଙ୍କା ମଧ୍ୟ ଦାନ କରିଥିବେ, ମନେ ରଖନ୍ତୁ, ସହସ୍ର ଗୁଣରେ, ସହସ୍ର ଗୁଣରେ ପ୍ରଭୁ ଚରମନାଥ ଗୁରୁ ସ୍ୱାମୀ ଆପଣଙ୍କର ପରିବାରକୁ ପୂର୍ଣ୍ଣ କରିବେ ଧନ ଧାନ୍ୟରେ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଏ ମିଛ ନୁହଁ। କାହିଁକି ନା ଏ ବିଧିରେ ସେମିତି ସୁନାର ଅକ୍ଷରେ ଲିଖିତ ହେଇ ରହିବ ନା। ଆଗାମୀ ସମୟରେ ଆପଣମାନେ ଦେଖିବେ, ଯେଉଁମାନେ ପ୍ରଭୁ କାର୍ଯ୍ୟରେ ସାହାଯ୍ୟ କରିବେ, ପ୍ରଭୁଙ୍କର ଏ ଅଖଣ୍ଡ ତାରକ ନାମ ବ୍ରହ୍ମ ଯଜ୍ଞରେ ଯେଉଁମାନେ ଦାନ କରୁଥିବେ, ଆପଣମାନେ ମନେ ରଖନ୍ତୁ, ଇତିହାସରେ ଆପଣଙ୍କର ନାଁ ସୁନାର ଅକ୍ଷରେ ଲିଖିତ ହେଇ ରହିବ। କାହିଁକି ନା ୟା ପରେ ଆପଣ ଦେଖିବେ, 3-4 ବର୍ଷ ପରେ, 27 ମସିହା ପରେ ଆଉ ଯଜ୍ଞ ହବନି। 2027 ମସିହା ପରେ ଆଉ ଏଭଳି ବଡ଼ ଯଜ୍ଞ ହବନି। କାହିଁକି ନା ମହାପୁରୁଷ ଲେଖିଛନ୍ତି, 28 ଅଙ୍କେ ବଛା ବଛି ହେବ ଜାତ ହେବ ନୂଆ ସୃଷ୍ଟି, ଆନନ୍ଦେ ଜନଗୋଷ୍ଠୀ। ଜଗନ୍ନାଥ ଗୁରୁ ସ୍ୱାମୀ କି। ଆପଣ ଜାଣିଛନ୍ତି, ଯଦି ଆମେ ଗୀତାର ଆଲୋଚନାକୁ ଆସିବା, ଭାଗବତର ଆଲୋଚନାକୁ ଆସିବା, ରାମଚରିତ ମାନସର ଆଲୋଚନାକୁ ଆସିବା, ତାହେଲେ ଅର୍ଜୁନ କୁରୁକ୍ଷେତ୍ରରେ ପଚାରିଥିଲେ ଭଗବାନ କୃଷ୍ଣଙ୍କୁ ଗୀତାର ବାଣୀ, ହେ ଠାକୁରେ, ଆପଣ ଅରୂପରୁ ରୂପ, ନିରାକାର ନରାକାର, ନିର୍ଗୁଣରୁ ସଗୁଣ କାହିଁକି ହୁଅନ୍ତି ଆଉ କେତେବେଳେ ହୁଅନ୍ତି? ଏଇ କଥାକୁ ଭଗବାନ କୃଷ୍ଣ ଅର୍ଜୁନକୁ ଗୀତାରେ ବୁଝେଇଲେ ଗୀତାବାଣୀ ଆକାରରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଗୀତାର ବାଣୀ ପ୍ରଭୁ କହିଲେ, ଧର୍ମର ରକ୍ଷା କରିବି, ଅଧର୍ମର ବିନାଶ କରିବି, ଦୁଷ୍ଟ ଦଳନ ସନ୍ଥ ପାଳନ ପାଇଁ ରେ ଅର୍ଜୁନ, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଯୁଗରେ, ସବୁ ଯୁଗରେ ମୋ ଅରୂପର ରୂପ ନିରାକାର ନରାକାର ହେଇ ଅବତାର ଗ୍ରହଣ କରିବି। ଶ୍ରୀ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ ଏଇ ପଦଟି ଲେଖିଲେ। କଣ ଲେଖିଲେ? ଜବ ଜବ ହୋଇ ଧର୍ମ କି ହାନି, ବାଢ଼ଇ ଅସୁର ଅଧମ ଅଭିମାନ, କରଇ ଅନୀତି ଯାଇ ନାହିଁ ବରନି, ସିଦ୍ଧଇ ବିପ୍ରଧେନୁ ସୁର ଧରନି, ତବ ତବ ଧରି ପ୍ରଭୁ ବିବିଧି ଶରୀରା, ହର ହୋ କୃପାନିଧି ସଜ୍ଜନ ପୀରା। ତେବେ ତେବେ ପ୍ରଭୁ ବିଭିନ୍ନ ରୂପରେ ଅବତାର ନିଅନ୍ତି। ସେଇଥିପାଇଁ ଭାଗବତ ମଧ୍ୟ ମହତବାଣୀ କହିଲେ, ଦୁଷ୍ଟ ନିବାରୀ ସନ୍ଥ ପାରୁ ତୁ ନାଥ ପରମ ଦୟାଳୁ। ଭାଗବତ ମଧ୍ୟ ଏକମତ ହେଲେ, ଦୁଷ୍ଟ ଦମନ ସନ୍ଥ ପାଳନ ପାଇଁ ପ୍ରଭୁ ଯୁଗେ ଯୁଗେ ଅବତାର ହୁଅନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଏ ବାଣୀ ସହିତ ଏକମତ ହେଲେ ନାହିଁ। ଗୀତା, ଭାଗବତ, ରାମାୟଣର ଯେଉଁ ପ୍ରଭୁଙ୍କର ଅବତାର ସମ୍ବନ୍ଧରେ ଯାହା ପ୍ରମାଣ ଦେଲେ, ଇ ସହିତ ଏକମତ ଅଚ୍ୟୁତାନନ୍ଦ ମହାପୁରୁଷ ହେଲେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ଯୁଗେ ଯୁଗେ ପ୍ରଭୁ କାହିଁକି ଅରୂପରୁ ରୂପ ନିରାକାର ନରାକାର ହୁଅନ୍ତି? କଣ ଅସୁର ମାରିବା ପାଇଁ, ଦୁଷ୍ଟ ଦମନ ପାଇଁ, ନା ସଜ୍ଜନ ସନ୍ଥ ପାଳନ କରିବା ପାଇଁ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ହଁ, ଇଏ ଏକ କାରଣ ମାଧ୍ୟମ ହେଇପାରେ, କାରଣ ହେଇପାରେ, କିନ୍ତୁ ଆଉ ଗୋଟେ ମହତ ଉଦ୍ଦେଶ୍ୟରେ ପ୍ରଭୁ ରୂପର ରୂପ ନିରାକାର ନରାକାର ହେଇ ଯୁଗେ ଯୁଗେ ଅବତାର ହୁଅନ୍ତୁ। କାହିଁକି ନା ଭାବ ବିନୋଦିଆ ପତଙ୍ଗ ବାଣୀ ଭଗବାନ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଅସୁର ମାରିବା ପାଇଁ, ଦୁଷ୍ଟ ଦଳନ ପାଇଁ ପ୍ରଭୁ କେବଳ ଏ ମୂଳ ଲକ୍ଷ୍ୟ ନେଇ ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗରେ, କଳି ଯୁଗରେ ମଧ୍ୟ ଅବତାର ହେଇନାହାନ୍ତି। ତାହେଲେ ଭଗବାନ କାହିଁକି ଅବତାର ହୁଅନ୍ତି ନା ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହଁ, ଇଏ ଏକ କାରଣ ହେଇପାରେ, କିନ୍ତୁ ମହତ କାରଣ ହେଉଛି କଣ ପ୍ରଭୁ ଅବତାର ନେବାର ନା ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭଗବାନ ଯୁଗେ ଯୁଗେ ଭକ୍ତଙ୍କ ପାଇଁ ଅବତାର ହୁଅନ୍ତି। ଆପଣ ଜାଣିଥିବେ, ଦ୍ୱାରପାଳ ଥିଲେ ଜୟ ବିଜୟ ବୈକୁଣ୍ଠପୁରରେ। ଯେତେବେଳେ ସନକ, ସନନ୍ଦନ, ସନତ କୁମାର, ସନାତନ, ବ୍ରହ୍ମାଙ୍କର ଚାରି ମାନସ ପୁତ୍ର ଯେତେବେଳେ ପ୍ରଭୁଙ୍କର ଦର୍ଶନ ଅଭିଳାଷ ନେଇ ବୈକୁଣ୍ଠରେ ପହଞ୍ଚିଲେ, ଜୟ ବିଜୟ ତାକୁ ପଥ ଉପାଡ଼ିଲେ, ନା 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 ନା, ବାଧା ଦେଲେ, ତମେ ବୈକୁଣ୍ଠ ଭିତରକୁ ପ୍ରବେଶ କରିପାରିବ ନାହିଁ। ନା କାହିଁକି? ନା ପ୍ରଭୁଙ୍କର ବିଶ୍ରାମ ସମୟ ବର୍ତ୍ତମାନ, ଆପଣ ପ୍ରବେଶ କରିପାରିବେ ନାହିଁ। ନା ତୁମେ ଜାଣିନାହ ଆମେ କି? ଆମେ ବ୍ରହ୍ମାଙ୍କର ଚାରି ମାନସ ପୁତ୍ର। କେଉଁ ସ୍ଥାନକୁ ଯିବା ପାଇଁ ଆମକୁ କେହି ବାରଣ କରନ୍ତି ନାହିଁ। ନା ବ୍ରହ୍ମଲୋକ, ନା ଶିବଲୋକ, ନା ବିଷ୍ଣୁ ଲୋକ, ତୁମେ ଆମକୁ ବାରଣ କରୁଛ। ଆଉ ବୋଧେ ତମେ ବଡ ଲୋକିଆ ପାଖରେ ରହିକି ଅହଙ୍କାର ଅଭିମାନ ତୁମର ହେଇଯାଇଛି। ତମ ଅଭିମାନ ଅହଙ୍କାରର ଦମନ ବିନାଶ ହବା ଦରକାର। ସନକ, ସନନ୍ଦନ, ସନତ କୁମାର, ସନାତନ ବ୍ରହ୍ମାଙ୍କର ଚାରି ମାନସ ପୁତ୍ର। ଇଏ ଜୟ ବିଜୟକୁ ଭଗବାନଙ୍କ ଭକ୍ତକୁ ଅଭିଶାପ ଦେଲେ, ଯା ମୃତ୍ୟୁ ଲୋକରେ ଜନ୍ମ ଗ୍ରହଣ କରିବ। ଇଏ ବୈକୁଣ୍ଠରୁ ପତିତ ହେଇ ମୃତ୍ୟୁ ଲୋକରେ ଜନ୍ମ ଗ୍ରହଣ କରିବ। ଏହି ସମୟରେ ଯେତେବେଳେ ଜୟ ବିଜୟ ଯାଇକି ପହଞ୍ଚିଲେ ଭଗବାନଙ୍କ ନିକଟରେ, ଠାକୁରେ, ଆମକୁ ବ୍ରହ୍ମ ଅଭିଶାପ ହେଲା, ବ୍ରାହ୍ମଣ ଅଭିଶାପ ଦେଲେ। ସୁଖାନ୍ତେ ଦୁଃଖିତା ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତା, ମାନାନ୍ତେ କଳାହା ଭାଗ୍ୟା, କୁଳାନ୍ତେ ବ୍ରାହ୍ମଣ ରିପୁ। ଶାସ୍ତ୍ର କହନ୍ତି, ମନେ ରଖନ୍ତୁ ଗୁରୁ ଭାଇ ଭଉଣୀମାନେ ଯେଉଁମାନେ ଆମର ବସିଛନ୍ତି ଆଜିର ସତ୍ସଙ୍ଗରେ, ପ୍ରକୃତିର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଆପଣମାନେ ଧୈର୍ଯ୍ୟର ସହ, ଇଏ ପରୀକ୍ଷା ମନେ ରଖନ୍ତୁ, ଇଏ ହେଉଛି ପରୀକ୍ଷା। ମହାପୁରୁଷ ଲେଖିଲେ ପୁରା 2829 ଯାଏ ଇଏ ପରୀକ୍ଷା ଭକ୍ତମାନଙ୍କ ପାଇଁ। ଇଏ ଭକ୍ତ ଚେତୁଆ ଭଗତ କୁପତ କାହାକୁ ବେଳସୁ ଅଛନ୍ତି ଜାଣି। ଯେଉଁମାନେ ଚେତୁଆ ଭକ୍ତମାନେ, ସେମାନେ ବେଳରୁ ଜାଣିଛନ୍ତି ଏଇ ବା ଘଟଣା ମାନ ଘଟିବ, ଏଇ ଏଇ ଘଟଣା ମାନ ଘଟିବ। ଆଉ ଏଇ ଘଟଣା ଯଦି ଆମେ ଜାଣିଛେ, ଆମେ କାହିଁକି ବ୍ୟତିବ୍ୟସ୍ତ ହବା? ଆମେ କାହିଁକି ବିଚଳିତ ହେବା? ଆମେ କାହିଁକି ଧୈର୍ଯ୍ୟଚ୍ୟୁତ ଆମର କାହିଁକି ହେବ? ଆମେ ଧୈର୍ଯ୍ୟ ହରା କାହିଁକି ହବା? ଆମେ ପ୍ରତ୍ୟେକ ପରିସ୍ଥିତିରେ ସ୍ଥିତ ଭକ୍ତ କି ନା ଯେ ସୁଖରେ ବିଭୋର ହେଇ ପ୍ରଭୁଙ୍କୁ ଭୁଲିଯାଏ ନାହିଁ, କି ଦୁଃଖ ପଡ଼ିଗଲା, ସଙ୍କଟ ପଡ଼ିଗଲା, ସମସ୍ୟାରେ ପଡ଼ିଗଲେ, ଦୁଃଖରେ ଭାଙ୍ଗି ପଡ଼ି ଯିଏ ପ୍ରଭୁଙ୍କୁ ଭୁଲିଯାଏ ନାହିଁ ବା ପ୍ରଭୁଙ୍କ ସ୍ୱରୂପକୁ ନିନ୍ଦା କରେ ନାହିଁ, ସେ ହେଉଛି ପ୍ରକୃତର ଭକ୍ତ। ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରେ ଯିଏ ସ୍ଥିତ ପ୍ରଜ୍ଞ, ତାକୁ ହିଁ ଭକ୍ତ କହିବା। ବୋଲ ଶ୍ରୀ ଚରମନାଥ ସ୍ୱାମୀ କି। ଆଉ ଆପଣମାନେ ମନେ ରଖନ୍ତୁ, ଆମେ ସମସ୍ତେ ଭକ୍ତ କଳାରେ ଜନ୍ମ। ମହାପୁରୁଷ ଲେଖିଥିଲେ, ଭକ୍ତ ବା ଯିଏ ହେଇଥିବ, ଭକ୍ତ କଳା ଯିଏ ଥିବ, ସେ ହିଁ ପ୍ରଭୁଙ୍କ ସତ୍ସଙ୍ଗରେ ବସିପାରିବ। ଆଉ ଭକ୍ତ କଳା ଯଦି କିଞ୍ଚିତ ନଥିବ, ତାହେଲେ ପ୍ରଭୁଙ୍କ ସତ୍ସଙ୍ଗରେ ବସିପାରିବେ ନାହିଁ। ମନେ ରଖନ୍ତୁ ଏ କଥା, ଯାହା ମାଳିକାରେ ମହାପୁରୁଷ ଲେଖିଛନ୍ତି। ତେଣୁ ଏଇ ସମୟ ତ କଳିକି ଲୀଳା, ପ୍ରଭୁଙ୍କ ଲୀଳା ଖେଳାର ସମୟ। ତେଣୁ ଆମେ ଆଲୋଚନା କରୁଥିଲେ ସୁଖାନ୍ତେ ଦୁଃଖିତା ଗାବ। ଯଦି ଆପଣ ଗାଈ ପାଳିଛନ୍ତି, ଗାଈ ଯଦି ଦୁଃଖରେ ରହିଲା, ଜାଣିବେ ଯେ ସୁଖ ସରିଗଲା, ଆପଣଠାରୁ ଦୁଃଖ ହିଁ ମିଳିବ। ଦୁଃଖାନ୍ତେ ପୁତ୍ର ପଣ୍ଡିତା, ଦୁଃଖରେ ଅଛି, ଅସୁବିଧାରେ ଅଛି, ଅଭାବରେ ଅଛି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛେ, ପ୍ରଭୁ ଦୁଃଖ ଦୂର କର। ଦୁଃଖ ଦୂର ହବାର ସମୟ ଆସିଗଲା ବୋଲି କେମିତି ସଂକେତ ପାଇକି ଆପଣ ଜାଣିବେ? ନା ଦୈବାତ ଯଦି ଆପଣଙ୍କର ଘରେ ଗୋଟେ ପୁଅ ଜନ୍ମ ହେଇକି ପଣ୍ଡିତ ହେଇଗଲା, ଜାଣିବେ ଦୁଃଖ ସରିଗଲା, ଆପଣଠାରୁ ସୁଖ ହିଁ ମିଳିବ। ମାନନ୍ତେ କଳାହା ଭାଗ୍ୟା, ଭାଗ୍ୟକୁ ଯଦି ଗୋଟେ କଳିବୁଢ଼ୀ ସ୍ତ୍ରୀ ମିଳିଲା, ତାହେଲେ ଜାଣିବେ ମାନ ସମ୍ମାନ ବଜାରରେ ନିଲାମ ହବାର ବେଳା ଆସିଗଲା। ଆଉ କୁଳାନ୍ତେ ବ୍ରାହ୍ମଣ ରିପୁ, ଯଦି ବ୍ରାହ୍ମଣ କିଏ ଶତ୍ରୁ ହେଲା, ବ୍ରାହ୍ମଣଙ୍କ ସହିତ ଯଦି ଶତ୍ରୁତା କଲେ କି ବ୍ରାହ୍ମଣକୁ ଅପମାନ ଦେଲେ, ଜାଣିବେ କୂଳ ବୁଡ଼ିବା ବା ବଂଶ ବୁଡ଼ିବାର ବେଳ ଆସିଗଲା। ବୋଲ ଶ୍ରୀ ଚରମନାଥ ସ୍ୱାମୀ କି। ତେଣୁ ବ୍ରାହ୍ମଣ ଅପମାନ କରୁଛ, ବ୍ରହ୍ମବାକ୍ୟ ଅଟଳ ବାକ୍ୟ, ନିଶ୍ଚିତ ଫଳିବ। ହେ ଜୟ ବିଜୟ। ଜୟ ବିଜୟ ବୋଲେ, ଠାକୁରେ, ବ୍ରହ୍ମବାକ୍ୟ ଅଟଳ ବାକ୍ୟ, ବ୍ରାହ୍ମଣ ଅଭିଶାପ ଦେଇଛନ୍ତି, ନିଶ୍ଚିତ ଫଳିବ, ମୃତ୍ୟୁ ଲୋକରେ ଜନ୍ମ ଲାଭ କରିବ। କିନ୍ତୁ ହେ ମଣିମା, ଆପଣଙ୍କ ଠାରୁ ବିଚ୍ଛେଦ ହେଇ, ଆପଣଙ୍କ ଠାରୁ ଦୂର ହେଇଗଲେ ଆମେ ରହିପାରିବୁ ବେଶୀ ସମୟ ମର୍ତ୍ତ୍ୟ ଲୋକରେ? କେମିତି ଆପଣଙ୍କ ନିକଟକୁ ଶୀଘ୍ର ଫେରି ଆସିବୁ, ତାର ଉପାୟ ବାଟ ଆମକୁ କୁହନ୍ତୁ। ଭଗବାନ କହିଲେ, ହେ ଜୟ ବିଜୟ, ଯଦି ଭକ୍ତ ହେଇକି ମୃତ୍ୟୁ ଲୋକରେ ଜନ୍ମ ଗ୍ରହଣ କରିବ, ତାହେଲେ ସାତ ଜନ୍ମରେ ମୁଁ ତୁମକୁ ଉଦ୍ଧାର କରିଦେବି। ତୁମେ ଉଦ୍ଧାର, ବ୍ରାହ୍ମଣ ଅଭିଶାପରୁ ଉଦ୍ଧାର କରିବା ପାଇଁ ତୁମକୁ ସାତଟି ଜନ୍ମ ଲାଗିବ, ଯଦି ଭକ୍ତ ହେଇକି ତୁମେ ମୋର ଜନ୍ମ ହବ। ନା ଏତେ ସାତ ଜନ୍ମ ପର୍ଯ୍ୟନ୍ତ ମର୍ତ୍ତ୍ୟ ଲୋକରେ, ମୃତ୍ୟୁ ଲୋକରେ ଜନ୍ମ ଲାଭ କରିବୁ? ନା ନା ପ୍ରଭୁ, ଏତେ ସମୟ ଅପେକ୍ଷା କରିପାରିବ ନାହିଁ। ନା ତାହେଲେ ଆଉ କିଛି ସଟକଟିଆ ବାଟ କହନ୍ତୁ। ନା ଯଦି ଶତ୍ରୁ ହେଇକି ଜନ୍ମ ହବ ମୋର, ତାହେଲେ ତିନି ଜନ୍ମରେ ତମକୁ ମୁଁ ଉଦ୍ଧାର କରିଦେବି। ବୁଝିଲେ? ନା ହେ ଠାକୁରେ, ବରଂ ଆପଣଙ୍କର ଶତ୍ରୁ ହେଇକି ଆମେ ଜନ୍ମ ହବୁ, କିନ୍ତୁ ତିନି ଜନ୍ମରେ ଆମକୁ ଉଦ୍ଧାର କରନ୍ତୁ ହେ।